ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ କ୍ୟାବିନେଟ୍ ସଚିବଙ୍କ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଚାଲିଛି ଏବଂ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର, ସେ ନେଇ ମଧ୍ୟ ତଦାରଖ କରୁଛନ୍ତି, ଆଲୋଚନା କରୁଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ, ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ତାଜା ସୂଚନା ମିଳିଛି, ପାଖାପାଖି ପୁରୀରୁ 320 କିଲୋମିଟର ଦୂରରେ ଫୋନି ବର୍ତ୍ତମାନ ଗତି କରୁଛି ଏବଂ ପୁରୀ ଅଭିମୁଖେ ମଧ୍ୟ ଧୀରେ ଧୀରେ ମଧ୍ୟ ଆସୁଛି, ଯାହା ଆକଳନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଆସନ୍ତାକାଲି ଏହା 8ଟାରୁ 10ଟା ଭିତରେ ମଧ୍ୟ ପୁରୀ ସ୍ଥଳଭାଗ ଛୁଇଁବ ଏବଂ ଏହାର ତୀବ୍ରତା ମଧ୍ୟ ଦିନ 12ଟା ପର୍ଯ୍ୟନ୍ତ ରହିବ ବୋଲି ମଧ୍ୟ ଯାହା ଆକଳନ କରାଯାଉଛି। ଅନ୍ୟପଟେ ଯେଉଁ କଥା ପୂର୍ବରୁ ଆମେ କହୁଥିଲୁ ଯେ ଆଇଏମ୍ଡି ଡିଜିଙ୍କର ପ୍ରେସମିଟ୍ ଥିଲା ଯେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଅଧିକ ପରିମାଣର କ୍ଷୟକ୍ଷତି ହେବ ବୋଲି ଆକଳନ କରାଯାଉଛି ଏବଂ 4 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ହେଉଛି ବାଂଲାଦେଶ ମୁହାଁ ହେବ ବୋଲି କୁହାଯାଉଛି। ଗୋଟେ ପଟେ ପୁରୀରେ ଯେତେବେଳେ ଟଚ୍ କରିବ, ସ୍ଥଳଭାଗ ଛୁଇଁବ, ସେହି ସମୟରେ ଏହା ହେଉଛି ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକରେ ଏହାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। କ୍ଷୟକ୍ଷତି ମଧ୍ୟ ଯାହା ମଧ୍ୟ ଦେଖାଦେବ ବୋଲି କୁହାଯାଉଛି। ଅନ୍ୟପଟେ ବର୍ଷାର ପରିମାଣ ମଧ୍ୟ ବଢ଼ିବ ବୋଲି ମଧ୍ୟ କୁହାଯାଉଛି, ଯାହା ଆକଳନ କରାଯାଉଛି।